Welcome friends, Odisha Academy YouTube ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ପଲିଟିକାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଭାରତର ତିରଙ୍ଗା ସମ୍ବିଧାନ ଦ୍ୱାରା କେବେ ମାନ୍ୟତା ଦିଆଯାଇଥିଲା ନା 22 ଜୁଲାଇ 1947। ମନେ ରଖନ୍ତୁ, 22 ଜୁଲାଇ 1947 ମସିହାରେ ଭାରତୀୟ ସମ୍ବିଧାନକୁ ଆଇନ ଭାବେ ମାନ୍ୟତା ଦିଆଯାଇଥିଲା। ନେକ୍ସଟ, ଭାରତୀୟ ସମ୍ବିଧାନ କାହା ଦ୍ୱାରା ଗଠନ କରାଯାଇଥିଲା ନା କ୍ୟାବିନେଟ୍ ମିଶନ ପ୍ଲାନ୍ 1946। ମନେ ରଖନ୍ତୁ, 1946 ମସିହାରେ ଗୋଟେ କ୍ୟାବିନେଟ୍ ମିଶନ ପ୍ଲାନ୍ ଗଠନ କରାଯାଇଥିଲା। ଏହି କ୍ୟାବିନେଟ୍ ମିଶନ ସଭା ଦ୍ୱାରା ଭାରତୀୟ ସମ୍ବିଧାନ ଗଠନ କରାଯାଇଥିଲା। ନେକ୍ସଟ, ଇମ୍ପେରିଆଲ ଲେଜିସ୍ଲେଟିଭ୍ କାଉନସିଲରେ କିଏ ପ୍ରଥମେ ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଚଳନ ପାଇଁ ପ୍ରସ୍ତାବ ରଖିଥିଲେ ନା ଗୋପାଳ କୃଷ୍ଣ ଗୋଖଲେ। ମନେ ରଖନ୍ତୁ, ଗୋପାଳ କୃଷ୍ଣ ଗୋଖଲେ ପ୍ରଥମ ବ୍ୟକ୍ତି ଥିଲେ ଯିଏକି ପ୍ରାଥମିକ ଶିକ୍ଷାକୁ ମୁକ୍ତ ଏବଂ ବାଧ୍ୟତାମୂଳକ କରିବା ପାଇଁ ଇମ୍ପେରିଆଲ ଲେଜିସ୍ଲେଟିଭ୍ କାଉନସିଲରେ ପ୍ରସ୍ତାବ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଡ୍ରାଫ୍ଟିଂ କମିଟିର ସଭାପତି କିଏ ଥିଲେ ନା ବି ଆର୍ ଆମ୍ବେଦକର। ମନେ ରଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ବହୁତ ଥର ଏକ୍ଜାମରେ ଆସିଛି। ବି ଆର୍ ଆମ୍ବେଦକର ଥିଲେ ଯେଉଁ ସମ୍ବିଧାନ ଗଠନ କରିବା ପାଇଁ ଗୋଟେ ଡ୍ରାଫ୍ଟିଂ କମିଟି ଗଠନ କରାଯାଇଥିଲା। ଏ ଡ୍ରାଫ୍ଟିଂ କମିଟିର ସଭାପତି ଥିଲେ ଆମ୍ବେଦକର। ନେକ୍ସଟ, ସ୍ୱାଧୀନ ଭାରତ ସମ୍ବିଧାନ କେବେ ପ୍ରସ୍ତୁତ ହୋଇଥିଲା ନା 1949 ମସିହାରେ ସ୍ୱାଧୀନ ଭାରତର ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। କନଷ୍ଟିଟ୍ୟୁସନାଲ ଆସେମ୍ବଲିର ସଭ୍ୟ କିଏ ନଥିଲେ? ମନେ ରଖନ୍ତୁ, ମହାତ୍ମା ଗାନ୍ଧୀ। ଦେଶ ସ୍ୱାଧୀନତା ସମୟରେ ମହାତ୍ମା ଗାନ୍ଧୀଙ୍କର ଗୋଟେ ବହୁତ ବଡ଼ ରୋଲ୍ ଥିଲା, ଆପଣ ଜାଣିଥିବେ। ସେଥିପାଇଁ ଜାତୀୟ ପିତା ତାଙ୍କୁ କୁହାଯାଏ। ମାତ୍ର ଯେଉଁ କନଷ୍ଟିଟ୍ୟୁସନାଲ ଆସେମ୍ବଲି ଗଠନ କରାଯାଇଥିଲା ସମ୍ବିଧାନ ପ୍ରଣୟନ ପାଇଁ, ଏ ଆସେମ୍ବଲିରେ ମହାତ୍ମା ଗାନ୍ଧୀ ଏହାର ସଦସ୍ୟ ନଥିଲେ। କେଉଁ ଆଇନ ଅନୁସାରେ ଭାରତୀୟମାନଙ୍କୁ ପ୍ରଥମ ଥର ସମ୍ବିଧାନ ସଦସ୍ୟ ହେବା ପାଇଁ ସୁଯୋଗ ମିଳିଥିଲା ନା 1935 ମସିହାରେ ଗୋଟେ ଭାରତ ଶାସନ ଆଇନ ଆସିଥିଲା। ଏ 1935 ମସିହା ଭାରତ ଶାସନ ଆଇନ ଅନୁସାରେ ପ୍ରଥମ ଥର ପାଇଁ ଭାରତୀୟମାନଙ୍କୁ ସମ୍ବିଧାନ ସଦସ୍ୟ ହେବା ପାଇଁ ବା ଶାସନ କାର୍ଯ୍ୟରେ ଭାଗ ନେବା ପାଇଁ ସୁଯୋଗ ମିଳିଥିଲା। ମୌର୍ଯ୍ୟ ରାଜବଂଶର କେଉଁ ପ୍ରତୀକ ଭାରତ ସରକାର ଗ୍ରହଣ କରିଛନ୍ତି ନା ମୌର୍ଯ୍ୟ ରାଜବଂଶର ଚାରୋଟି ସିଂହ। ଜାଣିଥିବେ, ଭାରତର ଯେଉଁ ଏମ୍ବ୍ଲେମ୍ ଅଛି ଅଶୋକ ସ୍ତମ୍ଭ, ଏଥିରେ କ'ଣ ନା ଚାରୋଟି ସିଂହ ଦେଖିବାକୁ ମିଳିବେ। ଏଇ ଯେଉଁ ଚାରୋଟି ସିଂହ ମୌର୍ଯ୍ୟ ରାଜବଂଶଙ୍କ ପ୍ରତୀକ ରୂପରେ ଗ୍ରହଣ କରାଯାଇଛି। ନେକ୍ସଟ, ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ଅଧିବେଶନ କିଏ ସଭାପତି କରିଥିଲେ ନା ସଚ୍ଚିଦାନନ୍ଦ ସିହ୍ନା। ମନେ ରଖନ୍ତୁ, ସଚ୍ଚିଦାନନ୍ଦ ସିହ୍ନା ପ୍ରଥମ ବ୍ୟକ୍ତି ଯିଏକି କନଷ୍ଟିଟ୍ୟୁସନାଲ ଆସେମ୍ବଲି ଯେତେବେଳେ ପ୍ରଥମ ଅଧିବେଶନ ହୋଇଥିଲା, 9 ଡିସେମ୍ବର 1946 ମସିହାରେ ଗଠନ ହୋଇଥିଲା, ଏଥିରେ ସଭାପତି କରିଥିଲେ। ସମ୍ବିଧାନ ଗଠନ ବିଷୟରେ ଆଇଡ଼ିଆ ପ୍ରଥମେ କିଏ ଦେଇଥିଲେ ନା ଏମ୍ ଏନ୍ ରୟ। ମନେ ରଖନ୍ତୁ, ଏମ୍ ଏନ୍ ରୟ ପ୍ରଥମ ବ୍ୟକ୍ତି ଯିଏକି ସମ୍ବିଧାନ ଗଠନ ପାଇଁ କ'ଣ ନା ଗୋଟେ ଆଇଡ଼ିଆ ଦେଇଥିଲେ। ନେକ୍ସଟ, ସମ୍ବିଧାନ ସଭାର ପ୍ରଥମ ଅଧିବେଶନ କେଉଁ ସହରରେ ହୋଇଥିଲା ନା ଦିଲ୍ଲୀ। ମନେ ରଖନ୍ତୁ, ସମ୍ବିଧାନ ସଭାର ପ୍ରଥମ ଅଧିବେଶନ ଦିଲ୍ଲୀଠାରେ ହୋଇଥିଲା, ନୂଆଦିଲ୍ଲୀଠାରେ। ନେକ୍ସଟ, ଭାରତ ସମ୍ବିଧାନ ସାଧାରଣତନ୍ତ୍ର ଦିବସ କାହିଁକି ଜାନୁଆରୀ 26 ପାଳନ କରାଯାଏ ନା ଭାରତ ଯେଉଁ ସମ୍ବିଧାନ ଗଠନ ହୋଇଥିଲା, ଏଇ ସମ୍ବିଧାନ ଗଠନ କେବେ ନା 26 ନଭେମ୍ବରରେ ସମାପ୍ତ ହୋଇଯାଇଥିଲା। ମାତ୍ର ଏହା ଜାନୁଆରୀ 26ରେ କାହିଁକି ସାଧାରଣତନ୍ତ୍ର ପାଳନ କରାଗଲା ନା ଭାରତୀୟ ଜାତୀୟ କଂଗ୍ରେସ ଯେତେବେଳେ ଥିଲା, 1930 ମସିହା ଜାନୁଆରୀ 26ରେ ଭାରତ ଜାତୀୟ କଂଗ୍ରେସ ପ୍ରଥମ ଥର ପାଇଁ ଭାରତର ସ୍ୱାଧୀନତା ଦିବସ ପାଳନ କରିଥିଲା। ତେଣୁ ସେଇ ଜାନୁଆରୀ 26କୁ ମନେ ରଖିବା ପାଇଁ ସେଇଦିନ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରିଥାଉ। ନେକ୍ସଟ, ସମ୍ବିଧାନ ସଭାର ସଦସ୍ୟମାନେ କିପରି ନିର୍ବାଚିତ ହୋଇଥାନ୍ତି ନା ପ୍ରୋଭିଜନାଲ ଆସେମ୍ବଲି। ମନେ ରଖନ୍ତୁ, ପ୍ରୋଭିଜନାଲ ଆସେମ୍ବଲି ବା ପ୍ରାଦେଶିକ ଦ୍ୱାରା ସମ୍ବିଧାନ ସଦସ୍ୟମାନେ ନିର୍ବାଚିତ ହୋଇଥିଲେ। ନେକ୍ସଟ, ସମ୍ବିଧାନ ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ କେବେ ହେଇଥିଲା ନା ଜାନୁଆରୀ 26, 1950। ମନେ ରଖନ୍ତୁ, ଯେଉଁ ଦିନକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ମନା ପାଳୁଛନ୍ତି, ସେଇଦିନ ହିଁ ଭାରତ ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇଥିଲା। ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ଅଧିବେଶନ କେବେ ହୋଇଥିଲା ନା 9 ଡିସେମ୍ବର 1946। ମନେ ରଖନ୍ତୁ, ସମ୍ବିଧାନ ସଭାର ପ୍ରଥମ ଅଧିବେଶନ ହୋଇଥିଲା 9 ଡିସେମ୍ବର 1946 ମସିହା। ଏଥିରେ ଡକ୍ଟର ସଚ୍ଚିଦାନନ୍ଦ ଥିଲେ ଏହାର ସଭାପତି। ସେପରି ଦ୍ୱିତୀୟ ଅଧିବେଶନ ହୋଇଥିଲା 11 ଡିସେମ୍ବର 1946। ଏଥିରେ କ'ଣ ନା ବି ଆର୍ ଆମ୍ବେଦକରଙ୍କୁ ସଭାପତି ଭାବେ ନିର୍ବାଚିତ କରାଗଲା। ଏହାପରେ ତୃତୀୟ ଅଧିବେଶନ ହୋଇଥିଲା 13 ଡିସେମ୍ବର 1946। ଏହି ତୃତୀୟ ଅଧିବେଶନରେ ଜବାହରଲାଲ ନେହେରୁ ପ୍ରିଏମ୍ବୁଲ ବା ପ୍ରସ୍ତାବନା ପାଇଁ ସୁପାରିଶ କରିଥିଲେ। ତିନୋଟି ପଏଣ୍ଟ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଅଟେ। ଭାରତର ଗଭର୍ଣ୍ଣର ଜେନେରାଲ କେବେ ପ୍ରଥମେ ସୃଷ୍ଟି ହୋଇଥିଲା ନା 1833 ମସିହା। 1833 ମସିହା ଯେଉଁ ଚାର୍ଟର ଆକ୍ଟ ଆସିଥିଲା, ଏଇ ଆକ୍ଟ ଅନୁସାରେ ଭାରତରେ ଗଭର୍ଣ୍ଣର ଜେନେରାଲ ପଦ ସୃଷ୍ଟି ହୋଇଥିଲା। ନେକ୍ସଟ, ସର୍ବପ୍ରଥମେ କିଏ ସମ୍ବିଧାନ ଦାବି କରିଥିଲେ ନା ବାଲ ଗଙ୍ଗାଧର ତିଲକ। ମନେ ରଖନ୍ତୁ, ବାଲ ଗଙ୍ଗାଧର ତିଲକ ପ୍ରଥମ ବ୍ୟକ୍ତି ଥିଲେ ଯିଏକି ସମ୍ବିଧାନ ଭାରତର ଗୋଟେ ଆବଶ୍ୟକ ବୋଲି ଦାବି କରିଥିଲେ। କେବେ ନା 1895 ମସିହା ସ୍ୱରାଜ। ମନେ ରଖନ୍ତୁ, ସ୍ୱରାଜ ପତ୍ରିକା ମାଧ୍ୟମରେ ସେ ଦାବି କରିଥିଲେ ବାଲ ଗଙ୍ଗାଧର ତିଲକ। ସେହିପରି ମହାତ୍ମା ଗାନ୍ଧୀ ମଧ୍ୟ ଭାରତୀୟ ସମ୍ବିଧାନ ଦାବି କରିଥିଲେ। କେବେ ନା 1922 ମସିହାରେ। ସେ ମଧ୍ୟ ୟଙ୍ଗ ଇଣ୍ଡିଆ ନାମକ ଗୋଟେ ନ୍ୟୁଜ୍ ପେପର ମାଧ୍ୟମରେ ମହାତ୍ମା ଗାନ୍ଧୀ ଏ ସମ୍ବିଧାନ ଦାବି କରିଥିଲେ। ସେହିପରି ଦୁଇଟାଙ୍କ ଯେଉଁ ଦାବି କରିଥିଲେ ବାଲ ଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ, ଏଗୁଡ଼ିକ ଅନଅଫିସିଆଲ ଥିଲା। ମାତ୍ର ପ୍ରଥମ ସମ୍ବିଧାନ ଆନୁଷ୍ଠାନିକ ଭାବେ ବା ଅଫିସିଆଲି କିଏ ଦାବି କରିଥିଲେ ନା ଏମ୍ ଏନ୍ ରାୟ 1934 ମସିହାରେ ସ୍ୱରାଜ ଦଳ ମାଧ୍ୟମରେ ଦାବି କରିଥିଲେ। ତେଣୁ ଏହାକୁ କୁହାଯାଏ। ଅଫିସିଆଲି ଦାବି ପ୍ରଥମ କରିଥିଲେ ଏମ୍ ଏନ୍ ରୟ ସ୍ୱରାଜ ଦଳ ମାଧ୍ୟମରେ। ଧନ୍ୟବାଦ ଫ୍ରେଣ୍ଡ। ସେଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଏବଂ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଦେଖନ୍ତୁ। ଧନ୍ୟବାଦ।